ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଚିଙ୍ଗୁଡ଼ି ବେସର ବନେଇଛି। ଚିଙ୍ଗୁଡ଼ି ତ ବହୁତ ହିଁ ଟେଷ୍ଟି ଲାଗିଥାଏ। ଚିଙ୍ଗୁଡ଼ିର ବହୁତ ଗୁଡ଼ିଏ ଆଇଟମ୍ ଅଛି, କିନ୍ତୁ ମୁଁ ଆଜି କରିଛି ବେସର, ଚିଙ୍ଗୁଡ଼ି ବେସର। ଏଇଟା ହିଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ମୁଁ ନେଇଯାଇଛି ଚିଙ୍ଗୁଡ଼ିକୁ। ଭଲ ଭାବରେ ଚିଙ୍ଗୁଡ଼ିକୁ ସଫା କରିଦେଇକି ତାକୁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇକି ମୁଁ ରଖିଥିଲି। ତାପରେ କଢ଼େଇ ବସେଇକି ତେଲ ଗରମ କରିଦେଲି। ମୁଁ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏଇଠି ଗରମ ତେଲରେ ମୁଁ ପକାଇଦେଲି। ଚିଙ୍ଗୁଡ଼ିକୁ ଆମେ ଏଇଠି ଭାଜିଦେବା। ଭଲ ଭାବରେ ଏପଟ ସେପଟ କରିକି ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଏଇଠି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଭଜା। ମୁଁ ଏଇଠି ଆଳୁ ଆଡ଼୍ କରୁନି, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ତାପରେ ଆମେ ମସଲା ପାଇଁ ଏଇଠି ନେଇଯିବା ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଆଉ କିଛି ରସୁଣ ପାଖୁଡ଼ା, ଆଉ ଅଦା ଟିକେ, ଆଉ ଟମାଟର ଟିକେ ନେଇକି ଭଲ ଭାବରେ ଗୋଟେ ପେଷ୍ଟ କରିଦେବା ଆମେ। ତାପରେ କଢ଼େଇରେ ଆଉ ଟିକେ ତେଲ ଗରମ କରିକି ଏଇଠି ମୁଁ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ କଟାଯାଇଥିବା ପିଆଜକୁ ମୁଁ ଏଇଠି ପକାଇଦେଲି। ପିଆଜ ଟିକେ ଭାଜିଦେବା ଆମେ। ଭାଜି ହେଇଗଲା ପରେ ଏଇଠି ଆମେ ବାଟିକି ରଖିଥିବା ସୋରିଷ ବେସରକୁ ଆଡ଼୍ କରିଦେବା। ମସଲାକୁ ଟିକେ ଆମେ କଷିଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଆମେ କଷିବା। ଏଇଠି ଆମର ଦେଖିପାରୁଥିବେ, ପାଖାପାଖି କଷିଗଲାଣି, ତେଲ ଉପରକୁ ଉଠିଗଲାଣି। ତାପରେ ଆମେ ଏଇଠି ଆଡ଼୍ କରିଦେବା ଟମାଟର। ଟମାଟର ଦେଇକି ଟିକେ ଲୁଣ ଏଇଠି ପକାଇଦେବା, ଟମାଟର ଭଲ ଭାବରେ ସିଝିବା ପାଇଁ। ମସଲାକୁ ଆମେ ଭଲ ଭାବରେ କଷିବା, ନହେଲେ ଟମାଟରର ସ୍ମେଲ୍ ଦେବ। ଏଇଠି ଆମେ ଏମିତି ଘାଣ୍ଟି ଦେବା ତାକୁ। ଆମେ ଖରିକା ସାହାଯ୍ୟରେ ଏମିତି ଟମାଟରକୁ ଟିକେ ଚାପିଦେବା, ଟମାଟର ଯେମିତି ପୁରା ମିଶିଯିବ ମସଲା ସାଙ୍ଗରେ। ମସଲା ଆମର ଏଇଠି କଷି ହେଇଗଲାଣି। ଏଇଠି ଆମେ ଏଡ଼୍ କରିଦେବା ପାଣି। ତାପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଡ଼୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତାପରେ ମୁଁ ଏଇଠି ଦେଇଦେଲି ଗୋଟେ ଚାମଚ ଗରମ ମସଲା। ତାପରେ କିଛି ଧନିଆ ପତ୍ର ଦେଇଦେଇକି ରେଡ଼ି କରିଦେଲି ଆମର ଚିଙ୍ଗୁଡ଼ି ବେସର। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ସମସ୍ତଙ୍କୁ ଖୁଆନ୍ତୁ। ଚିଙ୍ଗୁଡ଼ି ବେସର କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.